ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ପୋଜିତାର ଭିଡ଼ିଓ ତ ଆପଣମାନେ ଦେଖିଲେ। ତାପରେ ଏଇଟା ଆମେ ଦିଶାକେ ଉତରେ ଉତରା ସାରିଲା ପରେ ଫିର୍ ଏଇଟା ଆମେ ପଲେଇ ଆସିଲୁ ବିଜେପୁର। ଆଉ ଇନୁ ହିଁ ମୁଇଁ ଭିଡ଼ିଓଟା ଏଣ୍ଡ କରିଥିଲି। ତ ଫେର୍ ଇନୁ ଫେର୍ ଭିଡ଼ିଓକେ ଷ୍ଟାର୍ଟ କରିଦେସି ବୋଲିକରି ଭାବିଲି। ତ ଏଇଟା ପଲେଇ ଆସିଲୁ ବିଜେପୁର, କାଁ କି ଦିଶାର ତାର ଏକ୍ଜାମ୍ ଅଛେ। ତ ନେ ଯେ ପଇତା କରି ହେଇଥିଲେ ବି ବୋଲିକରି ଭାବୁଥିଲି, ଚଢ଼େଇ ଦେମି ବୋଲିକରି ଭାବୁଥିଲି, ବାକି ଫିର୍ କେ ତ ଯିବାର୍କେ ପଡ଼ଲା। ତ ଏଇଟା ଗଲି ଆଉ ପୁରା ବହୁଟେ ମୋତେ କାଣା କି ଦୁର୍ବଳ ଦୁର୍ବଳ ଟାଇପ୍ର ଲାଗିଥିଲାନ। ତ ଆଜ୍ଞାକୁ କହିଲି, ତ ଏଇଟା ଆଜ୍ଞା ଆଣିଦେଲେ, ଦେଖୁନ୍, କାଣା କି ଜୁସ୍ଟେ ଆଣିଦେଲେ, ଯେନ୍ଟାକି ଅରେଞ୍ଜର ଜୁସ୍ଟେ ଆଣିଦେଲେ, ମେଡ଼ିକାଲରୁ ମିଲ୍ସି। ତାପରେ ଆଣିଦେଲେ ଇଟଲି ଖାଇବୁ ବୋଲିକରି। ତ ଏଇଟା ମୁଇଁ ଜୁସ୍ ପିଉଥିଲି ବେଲେ କିନି ଦିଶା ଦେଖୁଥିଲା, ତାର୍ ପିଇବାର ମନ୍ ଆକ୍ଚୁଆଲିରେ ଥିଲା, ଭଲ୍ ଲାଗ୍ସି କିନି। ଆଉ ଯେତେବେଲେକେ ମୁଇଁ କାଣା କି ଭଲ୍ ନାଇଁ ଲାଗେ, ଦେହଟା ଦୁର୍ବଳ ଲାଗ୍ସି, ସେତେବେଲେକେ ମୁଇଁ ଏନ୍ତା ହିଁ ORSର ଜୁସ୍ ଟିକେ ପିଇସି, ମୋତେ ଭଲ୍ ଲାଗ୍ସି ଆଉ ପୁରା ତାକତ୍ ପୁରା ଆସ୍ଲା ବାଗିର୍ ଲାଗ୍ସି, ଭଲ୍ ଲାଗ୍ସି। ତ ଏଇଟା ମୁଇଁ ପିଉଥିଲି ବେଲେ ଦିଶାର ପିଇବାର୍ ମନ୍ ଥିଲା ବେଲେ ମୁଇଁ ଏଇଟା ପିଇବୁ କେଁ ଯେନ୍ତା ବୋଲିକରି କହିଲି କି କିନି ସେଇଟା ହଁ ବୋଇଲା ବେଲେ ଆଜ୍ଞା ଫେର୍ କହିଲେ କି ନାଇଁ ପିଇରେ ବେଟା, ତୋର୍ ମା ପିଇବା, ତୋର୍ ମା ଉପାସ କରିଥିଲା ବୋଲିକରି କହିଲେ। ବେଲେ ସେ କିନି ନାଇଁ ପିଇବା ବୋଲୁଥିଲା, ଫେର୍ ତାପରେ ପିଇବା ଥେଇ ଦିଅ, କାଇଁ ମନା କରୁଛ ବୋଲି ବେଲେ ଫିର୍ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ପକେଇଛେ ଦିଶା ସବୁ, କେନ୍ତା କେଚକେଚା କରିଛେ। ଆଉ ଇନୁ କିନି ଶୁଇଲେ ଭଲ୍ ଲାଗୁଛେ, ଏନ୍ତା ଗଦିଟେ ଆନିକରି ଶୁଇବ ବୋଲେ ମସ୍ତ ପୁରା ଲାଗୁଛେ, ବଢ଼ିଆ ଲାଗୁଛେ। ଆଉ ବଡ଼ ହଲ୍ଟେ ବେଲେ କିନି ପୁରା ଫ୍ରି ଲାଗୁଛେ ଶୁଇଲେ। ତ ଇନୁ ହିଁ କେତେ ମେଘ ଘିଡ଼ଘିଡ଼ାଲାନ। ତ ଏଇଟା ଦେଖୁନ୍, ପୁରା ମାଡ଼ି ମାଡ଼ି କରି ଦିଶା ଏଇଟା ମଇଲା କରିଦେଲାନ। ଆଉ କେନ୍ତା ପଡ଼ିଛେ ସବୁ ଜିନିଷ୍। ଇହାଦେ ମୁଇଁ ଥୁଇମି, ମୁଇଁ ଖାଲି ଭଲ୍ ଜିନିଷ୍ ଏନ୍ତା ଦେଖାସି ନାଇଁ, ମୁଇଁ ଯେନ୍ଟା ଖରାପ କରିଥିସି ସେଟା ବି ଦେଖାସି। ଆଉ ତାର୍ ପରେ କେନ୍ତା ମୁଇଁ କର୍ମି ଯେଇଟା ମୁଇଁ ଆପଣମାନଙ୍କୁ ସବୁ କିଛି ସେୟାର କର୍ମି, କେତେ ସଫା କର୍ମି। ବାକି ଘର୍ ତ ସବୁ ସଫା ହେଇଛେ, ବାକି ଇ କ୍ୱାର୍ଟରଟା ଖାଲି କେଚଡ଼ା ହେଇଛେ। ହଲ୍ଟା ଏ ବେଲେ ଇନୁ ହିଁ ସବୁ ଜିନିଷ୍ ଆମର୍ ହେଇଯାଉଛେ ନା, ଶୁଆ ବସା, ରାପି କୁରି, ଖାନା ପିନା, ଲେଖା ପଢ଼ା ସବୁ ଇନୁ ହିଁ ହେଇଯାଉଛେ। ତ ଚାଲୁନ୍ ଫେର୍ ମୁଇଁ ସବୁ ଜିନିଷ୍କେ ଥୁଆ ଥୁଇ କରିଦେସି, ଫେର୍ ଆପଣମାନଙ୍କୁ ଫେର୍ କେନ୍ତା ଦିଶବା ସବୁ କିଛି ସେୟାର କରୁଛେ। ତ ଏଇଟା ଲାଗି ପଡ଼ଲିନ ସବୁ ଘର୍ ଦୁଆର ସଫା ସୁତର କରବାର୍ ଲାଗି। ତ ଫାଷ୍ଟ କିନି ଏଇଟା ମୁଇଁ ଇନୁ କାଣା କି ପର୍ଦାଟେ କିନି ଲଗେଇଦେଲି, କାଁ ହେଲେ କି କିନି ପୁରା ଅନ୍ଧାର ଦିଶୁଥିଲା ସିଆଡ଼ୁ। ଯେତେବେଲେ ଲାଇଟ୍ ପୁରା ପଡ଼ୁଛି କିନି, ସେତେବେଲେ କିନି କ୍ୱାର୍ଟରଟା ପୁରା ଅନ୍ଧାର ଅନ୍ଧାର ବେଲେ ମୋବାଇଲରେ ଅନ୍ଧାର ଦିଶୁଛି, ବାକି ଅନ୍ଧାର ନାଇଁ ଦିଶବାର୍। ତ ଫିର୍ ଭାବଲି ଯେ ନାଇଁ ଲଗେଇଦେସି, ତାପରେ ଭିଡ଼ିଓକେ ଷ୍ଟାର୍ଟ କରମି ବୋଲିକରି। ତ ସବୁ ଖାତା ପତର ଫାଷ୍ଟ ରଖିଦେଲି। ତାପରେ ଦେଖୁନ୍, ଆଇରନ୍ ବି ଆଜ୍ଞା ଆନିକରି ପକେଇଥିଲି, ଦିଶା ପାଉଡ଼ର ଟିକେ ବି ଇନକେ ଆନିକରି ଏଇଟା ମଖା ଘଷା କରିଥିଲା। ତ ସବୁ ଜିନିଷ୍କେ ଗୁଟେ ଗୁଟେ କରି ଗୁଟେ ଗୁଟେ ଧୁଇଲା ବେଲକେ କିନି ପୁରା ମତେ ନାଇଁ କହନ, ପୁରା ହେନ୍ତା କେଚକେଚା କିନି ମଇଲା ନାଇଁ ହେଇଥାଏ ଘର୍, ବାକି ସବୁ ଜିନିଷ୍ ଇଆଡ଼େ ସିଆଡ଼େ ସେନଟା ସେନ ସେ ସବୁ ଜିନିଷ୍ ହେନ୍ତା ପଡ଼ିଥିସି ବୋଲ, ତ ହେଥିର୍ଲାଗି କେଚକେଚା ଦିଶସି। ତ ଏଇଟା ଗାଁକେ ମୁଇଁ ନେଇକରି ଯାଇଥିଲି ଯେନ୍ ଖାତା ପତର ବିଲ ସବୁ ଏଇଟା ଥୁଆ ହେଇଥିଲା। ତ ସେଟାକେ ବି କିନି ମୁଇଁ ଖାଲି କଲି, କରି କୁରା କରିକିନି ପୁରା ସବୁ ରଖିଦେଲି, ପୁରା ସଫା ପୁରା କରିଦେଲି, କ୍ଲିନ୍ କରିଦେଲି ଘରକେ ପୁରା। ସରିଲା ପୁରା ସଫା ସୁତର ସବୁ କରାକରିଟା। ତ ଫାଇନାଲି ସବୁ ସରିଲା, ଦେଖୁନ୍ ପୁରା କ୍ଲିନ୍ କରି ପକାଲି, ବଢ଼ିଆ ଲାଗୁଛେ ପୁରା। ଦେଖୁନ୍ କେତେ କେଚକେଚା ହେଇଥିଲା ଇ ଜାଗାଟା। ବାକି ଇନୁ ମୁଇଁ ଏଇଟା ରଖିଛେଁ ତାଲି ଖାଇବାରଟା, କାଁ ହେଲେ କି ଯେତେବେଲେ ଯେନ୍ତା ଖେଇ ହେବା ବୋଲିକରି ଲିଆ। ଆଉ ଏଟା ସେଉ ଦୁଇ ତିନିଟା ଆଉ ଇନୁ ସ୍କ୍ରିନ୍ ଦେଇ ଦେଇଛେଁ। ଦେଖୁନ୍, ସବୁଟା ମୋର୍ ସାମାନ ସବୁ ରଖିଦେଲି। ଇଟା ତ ସବୁବେଲେ ୟୁଜ୍ ହଉଥିବା ନ, କାଁ ହେଲା କି ଦିଶା ଆନୁଥିସିନ, ବାହାର କରୁଥିସିନ ବସବାର୍ ଲାଗି। ଆଉ ଏଇଟା ଇ ଲାଇଟ୍ ବି ଲଗେଇ ଦେଇଛେଁ। ଆଉ ଏଇଟା ବି ଏନ୍ତା ପୁରା କ୍ଲିନ୍ କରିଦେଇଛେଁ। ଆଜ୍ଞା ଦେଖୁନ୍ ଶୁଇଛନ୍। ଆଉ ଏଇଟା ବି ଏନ୍ତା ସଫା ସୁତର କରି କରି ସବୁ ଥୁଇ ଦେଇଛେଁ ସାମାନ ପତର, ଯେନ୍ଟା କାଚିମି ସେ ତଲେ ସବୁ ଥୁଇ ଦେଇଛେଁ। ବର୍ଷା ପୁରା ଜୋରସୋର ହଉଛି ଏଇଟା। ତ ଘରର ସବୁ କାମ ଧାମ ସରିଲା ପରେ ଇହାଦେ ଫେର୍ ରନ୍ଧାବଢ଼ାଟା ଷ୍ଟାର୍ଟ କରମି। ତ ଆଜ୍ଞାକୁ ଏଇଟା ଅନେଇ ବୋଲିଥିଲି ନୁନ୍, ତାପରେ ଯେନ୍ ଯେନ୍ଟା କଲର୍ ପାଉଡ଼ର ଯେନ୍ ଯେନ୍ ଜିନିଷ୍ ଦରକାର ଥିଲା ବୋଲ ତ ଯେନ୍ ଯେନ୍ଟା ନାଇଁ ଥାଇ। ତ ଏଇଟା ଆଜ୍ଞା ଗଲେ ଆଉ କିନି ସେ ବାଟୁ କିନି ମଟନ୍ ଧରିକରି ପଲେଇ ଆସିଲେ। ଆଉ ପ୍ରାୟ ସମସ୍ତେ ଦେଖବ ଉପାସ କରିଥିଲେ ତାର ଆର ଦିନ ମଟନ୍ ହିଁ ଖାଏସନ୍, ମୁଇଁ ଦେଖ୍ସି କେନ୍ତା ଯେ। ଆଉ ତାକର୍ ଘର ଲୋକମାନେ ସମସ୍ତେ ଆନି ହିଁ ଦେସନ୍ ନ। ତ ଏଇଟା ଆଜ୍ଞା ହେନ୍ତା ଗଲେ ଆଉ କିନି ମଟନ୍ ଆନି ପକାଲେ। ଆଉ ଆଜି ବହୁତ ବଢ଼ିଆ ମଟନ୍ ପୁରା ଏମିତି ପୁରା ଫ୍ରେଶ୍ ମଟନ୍, ଅଲଗା ଥର ସିଝିନି, ଏଇଥର ବହୁତ ବଢ଼ିଆ ସିଝିଲା। ଆଉ ସିଝିଲେ କିନି ଟେଷ୍ଟ ଲାଗ୍ସି ଦେଖବ। ତ ଫାଷ୍ଟ ଚାହା ଟିକେ ମୁଇଁ ପିଇଦେସି ବୋଲିକରି ଭାବଲି, ଚାହା ଟିକେ ନାଇଁ ପିଇଲେ ମୋତେ ଭଲ୍ ନାଇଁ ଲାଗେ। ତ।
ଚାହା ଟିକେ ବି ଏଇଟା ଗରମ କରି କରି ପିଇଦେଲି। ତାପରେ କାଣା କି ମଟନ୍କେ ଫାଷ୍ଟ ହଳଦୀ ଦେଇକରି ଟିକେ କିନି ମୁଇଁ ଭାଜିଦେଲି, ଆଉ ମସଲା ବି ବାଟି ବୁଟା କରି ଏଇଟା ମୁଇଁ ଦେଖୁନ୍ କଷିଦେଲିନ। ଆଉ ପୁରା ମସ୍ତ ହିସାବେ ମସଲାଟା ମୁଇଁ କଷିଛେ। କଲର୍ ପାଉଡ଼ର ଦେଇଛେଁ ବୋଲେ ପୁରା କେତେ କେନ୍ତା ଦିଶୁଛି, କଲର୍ ଦିଶୁଥିବେ, ଦେଖିପାରୁଥିବେ ଆପଣମାନେ। ଆଉ ଆଜିକା କିନି ସବୁଥିରୁ ପୁରା ସବୁ ଯେତେ ବି ଦିନ ମୁଇଁ ମଟନ୍ ରାନ୍ଧିଛେ, ସବୁଥିରୁ ପୁରା ଆଜି ହିଁ ବହୁତ ବଢ଼ିଆ ଲାଗୁଥିଲା। ପୁରା ଭୋଜି ଷ୍ଟାଇଲ୍ ପୁରା ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତ ଆଉ ଏତେ ବଢ଼ିଆ ସିଝିଥିଲା ଯେ ସେଟା ଗୋଟେ ଅଲଗା ପ୍ରକାରର ଖୁସି ଏ ସିଝବାରଟା। କାଁ କି ହାଡ଼ ହୁଡ଼ା ଯେତେ ଥିଲା ସବୁ ପୁରା ଚାବି ହଉଥିଲା, ପୁରା କୁଟୁର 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 କରୁଥିଲା। ତ ବହୁତ ବଢ଼ିଆ ହେଇଥିଲା, ତ ଭଲ୍ ଲାଗୁଥିଲା। ଯେତେବେଲେ ସିଝି ଯାଏସି ମାଂସ ଟିକେ କି ଭଲ୍ ଲାଗ୍ସି, ତାର୍ ଟେଷ୍ଟ କିନି ସେତେବେଲକେ ଭଲ୍ ଲାଗ୍ସି। ତ ଏଇଟା ରାନ୍ଧି ରୁନ୍ଧା ଏଇଟା ମୁଇଁ କାଣା କି ମସଲା ମାଂସଟା କଷୁଛେଁ ଭାଜି ଭାଜି କରି, ଭାଜି ଭାଜି କରିକିନି ମୁଇଁ କଷି କଷି କରିକିନି ରାନ୍ଧିତେଲ୍ ଯାଉଛେଁ। ଆଉ ଲାଇଭ୍ ବି ହେଇଥିଲି, ଘେ କଥାବାର୍ତ୍ତା ଲାଗିଦେଲି। ସେଥିର୍ ଭିତରେ ଆମର ଏଇଟା ହେଇଗଲା ମଟନ୍। ଆଉ ଆଜ୍ଞାକୁ କହିଦେଲି ପାପଡ଼ଟେ ଧରିକରି ଆସ୍ବ ବୋଲିକରି, ବାକି ଆଜ୍ଞା କିନି ନେ ସୋର୍ କଲେ ଆଉ ପଲେଇ ଆସିଲେ। ତାପରେ ମୁଇଁ କାଣା କର୍ମି ବୋଇଲି, ଆଉ କିନି କିଛି ବି ନାଇଁ ରାନ୍ଧିନ, ଉପାସ ରହିଥିବ, ମଟନ୍ ଟିକେ ରାନ୍ଧିଛେଁ ଯେ ବଡ଼େ କହର। ତ ଏଇଟା କାକିର୍ ଏଇଟା ପିଆଜ ଫିଆଜ ସବୁ ଜିନିଷ୍ ଦେଇକରି କିନି ମୁଇଁ ସଲାଡ଼ ଟିକେ ବନେଇଦେଲି। ତାପରେ ଏଇଟା ବସିଗଲୁ ଖାଇବାର୍ ଲାଗି, ଆଉ ବହୁତ ଟେଷ୍ଟ ଲାଗୁଥିଲା। 100 ଥର କହିଲିନ ଭଲ୍ ଲାଗୁଥିଲା, ଭଲ୍ ଲାଗୁଥିଲା ବୋଲିକରି। ତ ଖୁସ୍ ଲାଗ୍ସି ନା ଯେତେବେଲେ। ଆଉ ପ୍ରାୟତଃ ମୁଇଁ କିନି ନାଇଁ ରାନ୍ଧେ ମଟନ୍, କେନ୍ କି ଆଜ୍ଞା ରାନ୍ଧସନ୍, ଆଜ୍ଞା ବହୁତ ବଢ଼ିଆ ଜାନସନ୍। ଆଉ ଦେଖିବେ ଜେଣ୍ଟସ୍ ମାନେ କେନ୍ତା ଯେ କିନି ମଟନ୍, ଚିକେନ୍ ଇ ସବୁ ଜିନିଷ୍ ଭଲ୍ ରାନ୍ଧି ଜାନସନ୍। ଆଉ ମୁଇଁ ଦେଖ୍ସି ପ୍ରାୟ ବୋଲେ ତ ଆମର୍ ଗାଁ ଗହଲିରେ ବଢ଼ିଆ ରାନ୍ଧି ଜାନସନ୍। ତ ଆଜ୍ଞା ବି ହେନ୍ତା ମଟନ୍ ଚିକେନ୍ ଭଲ୍ ରାନ୍ଧସନ୍, ବାକି ଇହାଦେ ସେ ନାଇଁ ରାନ୍ଧବାର୍। ମୁଇଁ ଇହାଦେ ମଟନ୍ ରାନ୍ଧି ବସଲିନ ଆଉ ଚିକେନ୍ ବି ମୁଇଁ ସବୁ ଜିନିଷ୍ ଇହାଦେ ମୁଇଁ ହିଁ ରାନ୍ଧି ବସଲିନ ବୋଲ ତ। ତ ଏଇଟା ବସିକରି ଖାଇ ଦଉଛୁ ତିନି ଜଣ, ଆଜ୍ଞା, ମୁଇଁ ଦିଶା କରି କରି ଖାଇ ଦଉଛୁ। ଖାଇ ଖୁଆ ସାରିଲା ପରେ ଦେଖୁନ୍, ସନ୍ଧ୍ୟାରେ ଇଟା କିନି ମାଂସ ଟିକେ କିନି ଅଗଲି ହେଇଥିଲା ମଟନ୍ଟା। ତାପରେ ମୁଇଁ ନାସ୍ତା ବନାମି ବୋଲିକରି ଯାଉଥିଲି, ଆଉ କିନି ମଟନ୍ ଥିଲା। ତ ଦିଶାକେ କହିଲି କି ମଟନ୍ ଆଉ ମୁଢ଼ି ଖାଇବୁ କେଁ ବୋଲିକରି କହିଲି ବେଲେ ସେ ହଁ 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 ଖାଇମି ବୋଇଲା। ଆଜ୍ଞା ମୁଇଁ ନାଇଁ ଖାଏ ବୋଲିକରି କହିଲେ। ତାପରେ ଯେତେବେଲେ ଆମେ ସାନି ଦେଲୁ କିନି, ସେ ବି ମୁଇଁ ଖାଇମି, ମୁଇଁ ଖାଇମି ବୋଇଲେ, ଏଇଟା ମୋତେ ବି ଟିକେ ଦିଅ ବୋଲିକରି କହୁଥିଲେ। ତ ଏଇଟା ଦେଖୁନ୍, ଦୁଇ ବାବଜି ଖାଇ ଦଉଛନ୍ ଫାଷ୍ଟ, ତାପରେ ମୁଇଁ ଖାଇମି, ଟିକେ ମୋତେ ରଖି ରୁଖା ଦେବେ ବୋଇଲେ ଖାଇମି। ଆଉ ବହୁତ ଦିନ ପରେ ମୁଢ଼ି ମାଂସ ଆଉ ପିଆଜ ବି ତିନି ଦେଇ ଦେଇଛୁ ବୋଲେ ବହୁତ ବଢ଼ିଆ ଲାଗୁଥିଲା। ଆଜିର ଦିନ ଖାନା ପୁରା ବଢ଼ିଆ ଥିଲା। ତାପରେ ଏଇଟା କାଣାକି ବସିକରି ଖାଉଛନ୍, ମୁଇଁ ବି ଯାଏସି ଖାଇଦେମି। ଆଉ ଖାଇସାରିଲା ପରେ ରାତିରେ ଫିର୍ କେନ୍ତା ହଉଛି ଦେଖୁନ୍ ଆପଣମାନେ। ଏଇଟା ଦେଖୁନ୍, ଦିଶା କିନି ଶୁଇ ପଡ଼ିଥିଲା, ମୁଢ଼ି ମାଂସ ଖାଇସାରିଲା ପରେ ଶୁଇ ପଡ଼ିଥିଲା। ଆଉ ଏଇଟା କିନି ଝୁମରାର ସୁରେ କିନି ଉଠଲା। ମୁଇଁ ତାକେ କହିଲି କି ଚାଲ ଭାତ ଖାଇବୁ ଚାଲ ବୋଲିକରି କହିଲି ବେଲେ ହେଟା ବେଲା ମୁଇଁ ଯାଉଛେ ହାତ ଧୋଇ ବୋଇଲା, ଆଉ ସେ ବାହାରକେ ହିଁ ପଲଉଥିଲା। ଆପଣମାନଙ୍କର ସାଙ୍ଗେ ଏନ୍ତା ହେଇଛି କେଁ ବତାବେ। ଦିଶାଟା ବାହାରକେ ଯାଉଥିଲା ବେଲେ ଫେର୍ ଆଜ୍ଞା କହିଲେ ହଁ ଯା ହାତ ଧୋଇ ଯା ହାଡ଼କେ ବୋଇଲେ କି କିନି ସେ ତାପରେ ଦେଖିଲା ଆଉ ଫେର୍ ଗଲା ନେଇ ସେ ଇଆଡ଼େ ବୋଇଲା, ଫେର୍ ଏଇଟା ପଲାଲା। ତ ଏଇଟା ହିଁ।